ସମସ୍ତ ଦୋକାନ ବନ୍ଦ ରହିବ। ବର୍ତ୍ତମାନ ବ୍ରେକିଂ ନ୍ୟୁଜ୍ ଆସୁଛି। ନୂଆବର୍ଷ ପାଇଁ ଭକ୍ତଙ୍କ ଭିଡ଼କୁ ଆଖି ଆଗରେ ରଖି ଜିଲ୍ଲା ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଦିବ୍ୟାଙ୍ଗ, ବରିଷ୍ଠ ନାଗରିକ, ସ୍କୁଲ ପିଲାଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ପୁଣି ଥରେ କହି ରଖୁଛୁ, ଲକ୍ଷାଧିକ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ କିଭଳି କରିପାରିବେ ସେଇଥିପାଇଁ ତମାମ ବ୍ୟବସ୍ଥା କରାଯାଉଛି। ଦିବ୍ୟାଙ୍ଗ, ବରିଷ୍ଠ ନାଗରିକ, ସ୍କୁଲ ପିଲା ଯେଉଁମାନେ ଆସିବେ ସେମାନେ କିଭଳି ଦର୍ଶନ କରିପାରିବେ ମହାପ୍ରଭୁଙ୍କୁ, ସେଇଥିପାଇଁ ଶୃଙ୍ଖଳିତ ଦର୍ଶନର ବ୍ୟବସ୍ଥା ପାଇଁ ଦୋକାନ ବଜାର 31 ତାରିଖ ଏବଂ 1 ତାରିଖ ବନ୍ଦ ରହିବ। এই ଦୁଇ ଦିନ ପୁରୀ ବଡ଼ଦାଣ୍ଡରେ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ବର୍ତ୍ତମାନର ବ୍ରେକିଂ ଖବର ଆସୁଛି। ମାର୍କେଟ ଛକଠାରୁ କରାଯାଇଛି ବ୍ୟାରିକେଡର ବ୍ୟବସ୍ଥା, କିଭଳି ଶୃଙ୍ଖଳିତ ଦର୍ଶନ କରାଯାଇପାରିବ। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଏବଂ କେଉଁଠୁ କେଉଁ ଅଞ୍ଚଳ ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ବନ୍ଦ ରହିବ?
ଦେଖନ୍ତୁ, ଯାହା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ସମଗ୍ର ବଡ଼ ଦାଣ୍ଡରେ ରାସ୍ତାର ଉଭୟ ପାର୍ଶ୍ୱରେ ଯେତେ ସବୁ ଉଠା ଦୋକାନ ରହିଛନ୍ତି, ସମସ୍ତ ଦୋକାନ ଆସନ୍ତା କାଲି ଅର୍ଥାତ୍ 31 ତାରିଖ ଏବଂ ବର୍ଷର ପ୍ରଥମ ଦିନ ଅର୍ଥାତ୍ ଜାନୁଆରୀ 1 ତାରିଖ ଦିନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। ଯେହେତୁ ଆପଣ ଜାଣିଛନ୍ତି ପୁରୀରେ ବର୍ତ୍ତମାନ ପର୍ଯ୍ୟଟନର ଋତୁ ଚାଲିଛି, ପୁରୁଣା ବର୍ଷର ଶେଷ ଦିନ ଏବଂ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ପୁରୀରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼। ସମସ୍ତେ ଶ୍ରୀମନ୍ଦିର ଦର୍ଶନ କରିବା ପାଇଁ, ସୁନାବ ବେଳାଭୂମିକୁ ଉପଭୋଗ କରିବା ପାଇଁ ଏବଂ ଜିରୋ ନାଇଟ୍ ସେଲିବ୍ରେସନ କରିବା ପାଇଁ ପୁରୀକୁ ଛୁଟି ଆସୁଛନ୍ତି। ତେଣୁ କିଭଳି ଭାବରେ ଟ୍ରାଫିକ ବ୍ୟବସ୍ଥା ପରିଚାଳନା କରାଯାଇପାରିବ, ଜନଗହଳିକୁ ନିୟନ୍ତ୍ରଣ କରାଯାଇପାରିବ, ତାକୁ ଦୃଷ୍ଟିରେ ରଖି ହିଁ ଏହି ଦୋକାନ ବନ୍ଦ କରିବା ପାଇଁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା ଯାହା ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି। ଏବଂ ସମସ୍ତ
ଯେଉଁ ଶ୍ରଦ୍ଧାଳୁଙ୍କୁ ଏଠି କଣ ସୁବିଧା ହେଇପାରିବ? ଏବଂ ଗୋଟେ ପଟେ ଭିଡ଼ ପରିଚାଳନା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ, ଅନ୍ୟପଟେ ଶୃଙ୍ଖଳିତ ଦର୍ଶନ ପାଇଁ କଣ ସବୁ ବ୍ୟବସ୍ଥା ହେଉଛି? ଦିବ୍ୟାଙ୍ଗ ଆସିବେ, ସେମାନଙ୍କ ପାଇଁ କିଛି ବ୍ୟବସ୍ଥା ହେଉଛି ଶୈଳେନ୍ଦ୍ର?
ଦୋକାନ ବନ୍ଦ କରିବା ଦ୍ୱାରା ଦୁଇଟି ଲାଭ ମିଳିପାରିବ। ଗୋଟିଏ ହେଉଛି ଯୋଉ ବ୍ୟାରିକେଡକୁ ତାର ସମ୍ପ୍ରସାରଣ କରାଯାଇଛି ମାର୍କେଟ ଛକ ପର୍ଯ୍ୟନ୍ତ, ଏବଂ ଯାହାଫଳରେ କି ଭକ୍ତ ଶ୍ରଦ୍ଧାଳୁ ମାନେ ବଡ଼ଦାଣ୍ଡ ସ୍ଥିତ ମାର୍କେଟ ଛକରୁ ସିଧାସଳଖ ବ୍ୟାରିକେଡରେ ପ୍ରବେଶ କରିବେ ଏବଂ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିବେ। ଅନ୍ୟପକ୍ଷରେ ଯୋଉମାନେ ଦିବ୍ୟାଙ୍ଗ ହୁଅନ୍ତୁ, ବରିଷ୍ଠ ନାଗରିକ ଏବଂ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ସେମାନଙ୍କ ପାଇଁ କୌଣସି କଟକଣା ରହିବ ନାହିଁ। କିନ୍ତୁ ଟ୍ରାଫିକ ପ୍ଲାନ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଇଛି। ମାର୍କେଟ ଛକ ଆଗକୁ କୌଣସି ଦୁଇ ଚକିଆ କିମ୍ବା ଚାରି ଚକିଆ ଯାନ ଛଡାଯିବ ନାହିଁ ଏବଂ ଯେହେତୁ ଭକ୍ତ ଶ୍ରଦ୍ଧାଳୁମାନେ କିଭଳି ଭାବରେ ସୁରୁଖୁରୁରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ସେଥିପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏ ସମସ୍ତ ପ୍ରସ୍ତୁତି କରାଯାଇଛି।
ଓକେ, ଯେଉଁମାନେ ବାହାରୁ ଆସିବେ ମଧ୍ୟ ସେମାନଙ୍କ ପାର୍କିଂ ପାଇଁ କିଛି ବ୍ୟବସ୍ଥା ହେଉଛି? ସୂଚନା ମଧ୍ୟ ପୂର୍ବରୁ ମଧ୍ୟ ଦିଆଯିବା ଦରକାର। କେଉଁ କେଉଁ ସ୍ଥାନରେ ୟାକୁ ନେଇ ମଧ୍ୟ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ଟ୍ରାଫିକ ପାଇଁ ସ୍ୱତନ୍ତ୍ର ମୋବିଲିଟି ପ୍ଲାନ ପ୍ରସ୍ତୁତ କରାଯାଇଛି। ବ୍ରହ୍ମଗିରି ପଟୁ ଆସୁଥିବା ଗାଡି ଗୁଡ଼ିକ କିଭଳି ଭାବରେ ମଙ୍ଗଳାଘାଟ ଛକ, ଜଟିଆବେରୀ ଛକରେ ପାର୍କିଂ କରିବେ, ସେଭଳି ଭାବରେ କୋଣାର୍କ ପଟୁ ଆସୁଥିବା ଗାଡି ଗୁଡ଼ିକ ଗ୍ରିଡ ଛକ ସେଠାରେ ପାର୍କିଂ କରିବେ ଏବଂ ଭୁବନେଶ୍ୱର ପଟୁ ଆସୁଥିବା ଯୋଉ ଦୁଇ ଚକିଆ ଏବଂ ଚାରି ଚକିଆ ଗାଡି ଗୁଡ଼ିକ ବଡ଼ଶଙ୍ଖ ହଉ ବା ଯୋଉ ପାର୍କିଂ କମ୍ପ୍ଲେକ୍ସ ଗୁଡା କରାଯାଇଛି ସେଠାରେ ପାର୍କିଂ କରିବେ। ଏବଂ ଟ୍ରାଫିକ ମୋବିଲିଟି ପ୍ଲାନ ଆଜି ସନ୍ଧ୍ୟାରେ ଜାରି କରାଯିବ ଏବଂ ଏ ସମ୍ପର୍କରେ ପୋଲିସ ପ୍ରଶାସନ ପକ୍ଷରୁ ସୂଚନା ଦିଆଯିବ। କିନ୍ତୁ ସବୁଠାରୁ ବଡ କଥା ହେଉଛି ଯେ 2 ଦିନ ବଡ଼ଦାଣ୍ଡରେ ସମସ୍ତ ଦୋକାନ ବଜାର ବନ୍ଦ ରହିବ ଏବଂ ଭକ୍ତ ଶ୍ରଦ୍ଧାଳୁ ମାନେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିବେ, କିଭଳି ଭାବରେ ମହାପ୍ରସାଦ ଠିକ ଭାବରେ ପାଇପାରିବେ। ତା ବ୍ୟତୀତ ପୁରୀ ସମୁଦ୍ର କୂଳରେ ବିଶେଷ କରି ସ୍ୱତନ୍ତ୍ର ଭାବରେ ସେଠାରେ ମଧ୍ୟ ପୋଲିସ ଏବଂ ଲାଇଫ ଗାର୍ଡ ମୁତୟନ କରାଯାଇଛନ୍ତି। କାରଣ ଲୋକମାନେ ଯେହେତୁ ସମୁଦ୍ର ସ୍ନାନ କରିବେ, ହୋଟେଲରେ ଜିରୋ ନାଇଟ୍ ସେଲିବ୍ରେସନ କରାଯିବ, ତାକୁ ଦୃଷ୍ଟିରେ ରଖି ସମୁଦ୍ର କୂଳ ଅଞ୍ଚଳରେ ମଧ୍ୟ ସ୍ୱତନ୍ତ୍ର ପ୍ଲାନ ପ୍ରସ୍ତୁତ କରାଯାଇଛି।
ନିହାତି ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀ ରିପୋର୍ଟର ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ। 31 ଏବଂ 1 ପୁରୀ ବଡ଼ଦାଣ୍ଡରେ ଦୋକାନ ବଜାର ବନ୍ଦ ଶୃଙ୍ଖଳିତ ଦର୍ଶନ ପାଇଁ, ଯେହେତୁ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ିବ ସେଥିପାଇଁ ଏ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ। ପୁଣି ଥରେ କହି ରଖୁଛୁ, ଜିଲ୍ଲାପାଳ ସମର୍ଥ ବର୍ମାଙ୍କର ଏ ସୂଚନା। ତେବେ ପୁରୀ ଜିଲ୍ଲାରେ ପୁରୀରେ ବର୍ତ୍ତମାନ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯେହେତୁ ଲକ୍ଷାଧିକ ଭକ୍ତଙ୍କର ସୁଅ ଛୁଟିବ ଏବଂ ଏହା ସହିତ ସମୁଦ୍ର କୂଳରେ ମଧ୍ୟ ତମାମ ବ୍ୟବସ୍ଥା କରାଯାଉଛି। ଜିରୋ ନାଇଟ୍ ସେଲିବ୍ରେସନର ବଡ଼ କାର୍ଯ୍ୟକ୍ରମ ରହୁଛି, କାରଣ 2 ବର୍ଷ ପରେ ଅନେକ ଭକ୍ତଙ୍କର ସଂଖ୍ୟା ବଢ଼ିବ, ତାକୁ ଆଖି ଆଗରେ ରଖି ବଡ଼ଦାଣ୍ଡରେ ଥିବା ଦୋକାନ ବଜାର ବନ୍ଦ କରାଯାଉଛି।